ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ଭଲସେ ଥିବ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ କି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଜିର ଭିଡ଼ିଓ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନାଇଁ କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଟିପ୍ସ ନମ୍ବର 1 ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏଇଟା ମୁଇଁ 5 କେଜିଆ ସର୍ଫ ପ୍ୟାକେଟ୍ ଗୋଟେ ନେଇଯାଇଛେ, ଯେନ୍ଟାକି ଆମେ କିଛି ବି ୟୁଜ୍ ନା କରୁ, ଫିକି ଦେସୁଁ, ଲେକିନ୍ ଇତାର ବହୁତ ହି ସୁନ୍ଦର ୟୁଜ୍ ଅଛି ଫ୍ରେଣ୍ଡସ୍ ମାନେ। ଯେହେତୁ ଇତାର କଭରଟା ବହୁତ ହି ବଡ଼ ଥିସି ବେଲେ ମୁଇଁ ତାହାକେ ସଫା କରିଦେଇଛେଁ। ଆଉ ଏଇଟା ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ ଆଡ଼ୁ ମୁଇଁ 2-2 ଇଞ୍ଚ ଏନ୍ତା ସ୍କୋୟାର ସେପ୍ରେ କାଟି ଦଉଛେ। ତ ସେମ୍ ଦୁହି ସାଇଡ଼୍ରେ ଏନ୍ତା କରି କାଟିଦେବେ। ଆଉ ଏଇଟା ଆପଣମାନେ 3 ଇଞ୍ଚ ବି କାଟି ପାରବେ, 2 ଇଞ୍ଚ ବି କାଟି ପାରବେ। ତାରପରେ ଏଇଟା କାଣା କରିବେ ଆପଣମାନେ, ଏନ୍ତା କରି କରି ଦୁହି ସାଇଡ଼୍ ଆଡ଼ୁ ଏନ୍ତା କରି ମୁଡ଼ି ଦେବେ। ଆର୍ ଯେହେତୁ ବହୁତ ହି ଷ୍ଟ୍ରଙ୍ଗ ଥିସି ବେଲେ ଆମର ବହୁତ ବଢ଼ିଆ ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିକରି ରେଡ଼ି ହେଇଯିବା। ଆଉ ଦେଖିପାରୁଥିବେ, ଆପଣମାନେ ଚାହିଁବେ ବେଲେ କପଡ଼ା ଲଗେଇକିନା ସିଲେଇ ବି କରିପାରବେ ଆଉ ଷ୍ଟେପଲର ବି ଏନ୍ତା ପିନ୍ ବି ମାରିପାରବେ। ତ ମୁଇଁ ଏଇଟା ଷ୍ଟେପଲର ମାରିଦେଲି ଦୁଇ ସାଇଡ଼୍ ଆଡ଼େ। ତ ଦେଖିପାରୁଥିବେ, ଆର ସାଇଡ଼୍ ଆଡ଼େ ବି ମୁଇଁ ଏନ୍ତା କରି ହିଁ ଷ୍ଟେପଲର ମାରିଦେମି ପିନ୍। ତ ଏଇଟା କାଣା ହେବା କି ଆମର ଷ୍ଟ୍ରଙ୍ଗ ହେଇଯିବାର, ବିଲକୁଲ ବି ସେଟା ଏନ୍ତା ସ୍କୋୟାର ସେପ୍ରେ ନେଇଯିବାର, ବିଲକୁଲ ବି ନାଇଁ ଫାଟେ କି କିଛି ନାଇଁ। ଦେଖିପାରୁଥିବେ, ଏଇଟା ଏନ୍ତା ହିସାବରେ ମୁଇଁ ଷ୍ଟେପଲର ଏଇଟା ମାରିଦେଲି। ଆଉ 5-6ଟା ଷ୍ଟେପଲର ଏଥିରେ ଲାଗ୍ସି, ବେଶୀ ବି ନାଇଁ ଲାଗେ। ତାରପରେ ଏଇଟାକେ ମୁଇଁ ଏନ୍ତା ଉଲ୍ଟେଇ ଦଉଛେଁ ସିଧା ସାଇଡ଼୍ରେ, ଆମର ରଙ୍ଗ ସାଇଡ଼୍ରେ, ଆଉ ଯେନ୍ ପ୍ରିଣ୍ଟେଡ଼ ଅଛି ସେଟାକେ ମୁଇଁ ଭିତର ସାଇଡ଼୍ କରିଦଉଛେଁ। ତାରପରେ ଏଇଟା କାଣା କର୍ମି, ମୁଇଁ ଯେନ୍ ଉପର ସାଇଡ଼୍ରେ ନାଇଁ ଥିସି କେଁ, ସେ ଉପର ସାଇଡ଼୍ରୁ ସେଟା ବି ଟିକେ ଟିକେ ଏନ୍ତା ଅଧା ଅଧା ଇଞ୍ଚ ବାଗିର୍ ଏନ୍ତା କରିକିରି ଫୋଲ୍ଡ କରି କରି ଏଥିରେ ବି ମୁଇଁ ସବୁଆଡ଼େ ଏନ୍ତା କରି ପିନ୍ ମାରିଦେମି। ତ ଦେଖିପାରୁଥିବେ, ସେ ମୁଇଁ ସବୁଆଡ଼େ ଏନ୍ତା କରି ଷ୍ଟେପଲରଟା ମାରିଦେଲି। ଏଇଟା ଆମର ବହୁତ ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିକି ରେଡ଼ି ହେଇଗଲା। ମୁଇଁ ଏଥିରେ ପିଆଜ ଷ୍ଟୋର୍ କରିପାରମି, ଆଲୁ ଷ୍ଟୋର୍ କରିପାରମି, ବହୁତ ଜିନିଷ ଆମର ଗ୍ରୋସରୀ ସାମାନ ବି ସବୁ ଜିନିଷ ରହିଯିବା। ଆଉ ଫ୍ରି ଅଫ୍ କଷ୍ଟରେ ଆମର ବହୁତ ହି ସୁନ୍ଦର ଗୋଟେ କିଚେନ୍ ଲାଗି ଅର୍ଗାନାଇଜର ବନିକି ରେଡ଼ି ହେଇଗଲା। ଆଉ ବହୁତ ହି ସୁନ୍ଦର ତାର ଲୁକ୍ ବି ଆସୁଛି। I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା, ଆପଣମାନଙ୍କର କାମରେ ଆସିଥିବା। ନେକ୍ସଟ ଟିପ୍ସ ଦେଖିପାରୁଥିବେ, ମୁଇଁ ଏନ୍ତା ପଲିଥିନ୍ଟେ ନେଇଯାଇଛେ। ଆଉ ଏଇଟା 3-4 କେଜି ଏନ୍ତା ପଲିଥିନ୍ ବ୍ୟାଗ୍, ଯେନ୍ଟାକି ଆମେ ଗ୍ରୋସରୀ ସାମାନ ଆନସୁ ତ ଭିତରେ ବାହାରସି। ତ ଦେଖିପାରୁଥିବେ, ଏଇଟା ମୁଁ ଏଇଟା କାଟି ଦଉଛେ। ଯେହେତୁ ତାର ପ୍ଲାଷ୍ଟିକଟା ବହୁତ ହି ମୋଟା ଥିସି ବେଲେ ଏଇଟା ବହୁତ ହି ଆମର ସୁନ୍ଦର କାମରେ ଆସବାର୍ ଲାଗି ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ ଆଗକେ କଣ୍ଟିନ୍ୟୁ କରବାର ଆଗରୁ ମୁଁ ଏଇଟା କହିଦେଉଛେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଲାରେ ବି ପହଞ୍ଚିଯିବା। ତାରପରେ ଏଇଟା ମୁଇଁ ପୁରୁଣା ତକିଆ କଭର ନେଇଯାଉଛେ, ଯେନ୍ଟାକି ମୋର ବିଲକୁଲ ୟୁଜ୍ ନାଇଁନ, ସେଟାକେ ସେ ତାର ଭିତର ପଟେ ଏନ୍ତା କରି ଲଗେଇଦେମି। ତ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ହିସାବେ ଏନ୍ତା କରି ଲାଗିଯିବା ଆଉ ପୁରା ସେହି ସାଇଜ୍ର ଏଇଟା ଆସିଗଲା। ଆପଣମାନେ ଚାହିଁବେ ବେଲେ ଏଟାକେ ଭିତରେ ରଖିକିନା ଏନ୍ତା ସିଲେଇ ବି କରିପାରବେ ବାହାର ସାଇଡ଼୍ ଆଡ଼ୁ। ତ ଦେଖିପାରୁଥିବେ, ଲେକିନ୍ ମୁଇଁ ସିଲେଇ ନାଇଁ କରବାର୍, ଯେହେତୁ ମୋର ଇଜିଲି ୱାଶ୍ କରବାର୍ ଅଛି ବେଲେ ମୁଇଁ ଏଟାକେ ଏନ୍ତା ହିସାବେ ସେଟ୍ କରିକିନା ରଖିଦଉଛେ। ଆଉ ପୁରା ଫିଟ୍ ହେଇକିନା ସେହି ଜରି ପୁରା ଆସିଗଲା। ତ ଆପଣମାନେ ଚାହିଁବେ ବେଲେ ଜରି ଛୋଟ ବଡ଼ ବି ନେଇପାରବେ, ସିଲେଇ ବି କରିପାରବେ, ନାଇଁ ସିଲେଇ କଲେ ବି ଚଲବା। ତାରପରେ ଏଥିରେ କାଣା କର୍ମା, ଆମେ ଯେତେବେଲେ ବି ଆମର କିଚେନ୍ କାଉଣ୍ଟର ଉପରେ ଆମେ ଯେତେବେଲେ ବି ବାସନ ମାଜିକିନା ରଖ୍ସୁଁ ବେଲେ ତଲ୍ ସାଇଡ଼୍ ଆଡ଼େ ଏନ୍ତା ପାନି ରହିକିନା ସେଟା ପୁରା ଜାମ୍ ହେଇକିନା ପୁରା ମଇଲା ମଇଲା ହେଇଯାଏସି, ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏସି। ତ ଫ୍ରେଣ୍ଡସ୍ ମାନେ, କାଣା କରବେ ଆପଣମାନେ, ଯେତେବେଲେ ବି ଏନ୍ତା ବାସନ ମାଜି ସାରୁଛନ୍, ସବୁକେ ତାର ଉପରେ ରଖିଦେବେ ବେଲେ ପଲିଥିନ୍ ଯେହେତୁ ଅଛେ ବେଲେ ଆମର ତଲକେ ବିଲକୁଲ ବି ନାଇଁ ଯାଏ ଆର୍ ଆମର ଯେନ୍ ସେଲ୍ଫ, କିଚେନ୍ ସେଲ୍ଫ ଥିସି, ସେଟା ବିଲକୁଲ ବି ଖରାପ ନାଇଁ ହୁଏ। ଆର୍ ଆପଣମାନେ ଚାହିଁବେ ବେଲେ ସେଟା ବାସନ ୟୁଜ୍ କରି ସାରିଲା ପରେ ସେଟାକେ ଫେର୍ ଶୁଖେଇକିନା ଫେର୍ ଆଉ ଥରେ ୟୁଜ୍ ବି କରିପାରବେ। ତ ଏନ୍ତାଥିରେ ଆମର ପୁରୁଣା ତକିଆ କଭରର ବି ୟୁଜ୍ ହେଇଗଲା ଆର୍ ସେ ପଲିଥିନ୍ ବ୍ୟାଗ୍ର ବି ୟୁଜ୍ ହେଇଗଲା। I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ ଜାଗାନୁ ଭିଡ଼ିଓଟା ଦେଖୁଛନ୍, କମେଣ୍ଟ ସେକ୍ସନରେ ଜରୁର ବତାବେ। ଆଉ ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକେ ଗୋଟେ ସୁନ୍ଦର ଲାଇକ୍ଟେ ଆଉ କମେଣ୍ଟ କରିବେ। ତାପରେ ଏଇଟା ଦେଖିପାରୁଥିବେ, ମୁଇଁ 5 କେଜିଆଟା ଏଇଟା ଗୋଟେ ଅଟା ବ୍ୟାଗ୍ଟେ ନେଇଯାଇଛେ, ଆଉ ଯେନ୍ଟାକି ଆମେ ୟୁଜ୍ ବିଲକୁଲ ବି ନାଇଁ କରୁ, ଫିକି ଦେସୁଁ। ତ ମୁଇଁ କାଣା କରିଛେଁ, ତାର୍ ତିନି ସାଇଡ଼୍ରେ କଟ୍ କରିଦେଇଛେଁ ଆର୍ ଗୋଟେ ସାଇଡ଼୍କେ ରଖିଦେଇଛେଁ ନାଇଁ କଟ୍ କରି, ଯେନ୍ ଆମର ଜଏଣ୍ଟ ଥିସି ସେ ସାଇଡ଼୍କେ ନାଇଁ କଟ୍ କରି। ତ ଏଇଟା ଦେଖିପାରୁଥିବେ, ପୁରା ବଡ଼ କଭରଟେ ହେଇଗଲା, ତାହାକେ ମୁଇଁ ପୁଛି ପୁଛା ଦେଲି। ଆଉ ସେହି ସାଇଜ୍ର ମୁଇଁ ଏଇଟା ଗୋଟେ କପଡ଼ାଟେ ନେଇଯାଇଛେଁ। ତ ଆପଣମାନେ ଚାହିଁବେ ବେଲେ କେନ୍ସି ବି କପଡ଼ା ନେଇପାରବେ। ତ ମୋର୍ ପାଖେ ଟିକେ ଭଲ୍ କପଡ଼ା ନେଇଛେଁ ମୋ ଥିଲା ବେଲେ। ତ ଏଇଟା ତାର୍ ପରେ ମୁଇଁ ସିଲେଇ କରିଦେଲି ଏଇଟା ଚାରିଆଡ଼ୁ ଏନ୍ତା କରିକିରି, ଆଉ ଟିକେ ଟିକେ ସାଇଡ଼୍ ସାଇଡ଼୍ ଆଡ଼େ ଯେନ୍ ଥିଲା ସେଇଟାକେ ମୁଇଁ କଟ୍ କରିଦଉଛେ। ଆପଣମାନେ ଚାହିଁବେ ବେଲେ ହାତ ସିଲେଇ କରି କରି ବି ବନେଇ ପାରବେ। ଆଉ ତାର୍ ବହୁତ ହି ସୁନ୍ଦର ଲୁକ୍ ଆଏସି, ବିଲକୁଲ ବି କିଛି ବି ଖରାପ ତାର୍ ନାଇଁ ହୁଏ। ଯେହେତୁ ଆମର ପଲିଥିନ୍ କଭରଟା ବହୁତ ହି ମୋଟା ଥିସି ବେଲେ ବହୁତ ବଢ଼ିଆ ଇଜି ୱେରେ ସେଟା ରହିଯାଏସି। ତାରପରେ ଏଇଟା ସେହି ସେମ୍ ୱେରେ ଦେଖିପାରୁଥିବେ, ମୁଇଁ ଏନ୍ତା ଡବଲ୍ ଫୋଲ୍ଡ କରିଦେଲି ଆଉ ଏଇଟାକେ ଏନ୍ତା କରି ମୁଡ଼ି କରି ଏଥିରେ ଗୋଟେ କପଡ଼ାଟେ ଲଗେଇକରି ତାହାକେ ଫୋଲ୍ଡ କରିଦେମା। ତ ଚାରିଆଡ଼େ ଏନ୍ତା କରି ଆପଣମାନେ କପଡ଼ା ଲଗେଇଦେବେ। ତାର୍ ପରେ ଏଇଟା କାଣା କର୍ମା ଆମେ? ଏନ୍ତା ମୁଇଁ ନେଇଯାଇଛେ ଏନ୍ତା, ତ ତଲାଡ଼ୁ ଏନ୍ତା କରି ସ୍କୋୟାର ସେପ୍ରେ କାଟ୍ମା। ତ 3 ଆଉ 2.5, 2.5 ଆଉ 3 ନେଇଯାଇଛେ। ଆଉ ସ୍କୋୟାର ସେପ୍ରେ ଏନ୍ତା କରିକରି ମୁଇଁ ଦୁହି ସାଇଡ଼୍ ଆଡ଼ୁ ଏନ୍ତା କରି କଟ୍ କରିଦେମି। ତ ଏଇଟା ସ୍କୋୟାର ସେପ୍ରେ ଯେନ୍ କାଟ୍ସୁଁ, ଏଇଟା 3 ବି ନେଇପାରବେ, 2.5 ବି ନେଇପାରବେ, ହେନ୍ତା କିଛି ବି ନାଇଁନ। ଲେକିନ୍ ମୁଇଁ 3 ଆଉ 2.5 ନେଇଛେ, ଆପଣମାନଙ୍କର ଯେତେ ମର୍ଜି ସେତେ ନେଇପାରବେ। ତ ଦେଖିପାରୁଥିବେ, ଏଇଟାକେ ମୁଇଁ ଏନ୍ତା କରିକରି କଟ୍ କରିଦେଲି। ଆଉ କଟ୍ କରିସାରିଲା ପରେ ଏଇଟାକେ କାଣା କର୍ମା, ଆମେ ଚାରିଆଡ଼ୁ ଏନ୍ତା କରି ସିଲେଇ କରିଦେମା। ତ ଫାଷ୍ଟ ମୁଇଁ ଏଥିରେ କପଡ଼ାଟା ଆମର ଖରାପ ନାଇଁ ହୁଏ ବୋଲିକରି ମୁଇଁ ସବୁଆଡ଼େ ଏନ୍ତା କରିକି ସିଲେଇ କରିଦେଇଛେ ଟିକେ ଟିକେ କପଡ଼ା ଦେଇକରି। ଆଉ ଦେଖିପାରୁଥିବେ, ଏଇଟା ଏନ୍ତା ହିସାବେ ଏନ୍ତା କରିକି ରହିଗଲା। ତାରପରେ ଏଇଟା ଆମେ ଯେନ୍ ଫାଷ୍ଟ ଯେନ୍ତା ବତେଇଥିଲି ଆପଣମାନଙ୍କୁ ଷ୍ଟେପଲର୍ରେ, ହେନ୍ତା ହେଇ ୱେରେ ଆମେ କାଣା କର୍ମା, ଏଥିରେ ସିଲେଇ କରିଦେମା। ତ ଆପଣମାନେ ଚାହିଁଲେ ହାତ ସିଲେଇ ବି କରିପାରିବେ, ମେସିନ୍ ସିଲେଇ ବି କରିପାରିବେ। ତ ମୁଇଁ ମେସିନ୍ ସିଲେଇ କରିଦେଇଛେଁ। ତ ଦେଖିପାରୁଥିବେ, ଏଇଟା ଦୁଇ ସାଇଡ଼୍ ଆଡ଼ୁ। ତାପରେ ଏଟାକେ ମୁଇଁ ଉଲ୍ଟା କରିଦେଲି। ତ ଏଇଟା ବି ଆମର ବହୁତ ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିଗଲା। ଆଉ ବ୍ୟାଗ୍ ବି ଆପଣମାନେ ଚାହିଁବେ ବୋଲେ ଏଇଟା ବନେଇ ପାରିବେ। ତ ଦେଖିପାରୁଥିବେ, ଏଇଟା ହେଇଗଲା। ତାରପରେ ଏଇଟା କାଣା କର୍ମା, ଆମେ ଚାରି ସାଇଡ଼୍ ଆଡ଼ୁ ଏନ୍ତା କରିକରି ରଖିଦେମା। ବେଲେ ଆମେ ଏନ୍ତା କରିକରି ସ୍କୋୟାର ସେପ୍ ମୋତେ ଦେବାର ଅଛି ଯେହେତୁ, ବେଲେ ମୁଇଁ କାଣା କର୍ମି, ଏନ୍ତା ଚାରି ସାଇଡ଼୍ ଆଡ଼େ ଟିକେ ଟିକେ ସିଲେଇ କରିଦେମି। ଆଉ ଜଷ୍ଟ ଟିକେ ଟିକେ ସିଲେଇ କରବାର ଅଛି, ଯେହେତୁ ତାକେ ସେପ୍ ଦେବାର ଅଛି ବେଲେ। ତ ଦେଖିପାରୁଥିବେ, ଏଇଟା ମୁଇଁ ସାଇଡ଼୍ ସାଇଡ଼୍ ଆଡ଼େ ଏନ୍ତା କରି ଧଡ଼ି ଟାଇପ୍ର କରିକରି ସିଲେଇ କରିଦେଲି। କରିସାରିଲା ପରେ ଏଇଟା ଆମେ କାଣା କର୍ମା, ଏଥିରେ ଆମେ ବ୍ୟାଗ୍ର ହ୍ୟାଣ୍ଡେଲ୍ ଲଗାମା। ତ ବ୍ୟାଗ୍ର ହ୍ୟାଣ୍ଡେଲ୍ ଲଗାବାର୍ ଲାଗି ଦେଖିପାରୁଥିବେ, ତ ଏଇଟା ମୁଇଁ ନେଇଯାଇଛେଁ, ଏଇଟା 2-2 ଇଞ୍ଚର ଗୋଟେ ଷ୍ଟ୍ରିପ୍ କାଟିକରି ନେଇଯାଇଛେଁ ଦୁଇଟା। ଆଉ ଦେଖିପାରୁଥିବେ, ଏହାନେ ମୁଇଁ ଲଗେଇଦେଲି। ଏଇଟା ଆମର ବହୁତ ସୁନ୍ଦର ଗୋଟେ ବ୍ୟାଗ୍ଟେ ରେଡ଼ି କରି ବନିକି ରେଡ଼ି ହେଇଗଲା, ଯେନ୍ଟାକି ଆମେ ମାର୍କେଟନୁ କିଣି ଆନସୁ, ପୁରା ହେନ୍ତା ଟାଇପ୍ର ବନିକି ରେଡ଼ି ହେଇଯାଇଛେ, ଦେଖିପାରୁଥିବେ। ଆଉ ଏଇଟା ଇଜିଲି କ୍ୟାରି ଆର୍ ୱାସେବୁଲ୍ ବି ଆର୍ ବହୁତ ହି ତାର ସୁନ୍ଦର ଲୁକ୍ ବି ଆସୁଛେ। ତ ଏଇଟାକେ ଦେଖିକରି ଆପଣମାନେ ନିଶ୍ଚିତ ଭାବରେ ଥରେ ଏଇ ଟିପ୍ସଟା ଆପ୍ଲାଏ କରିବେ, ବିଲକୁଲ ବି ଅଟା ବ୍ୟାଗ୍କେ ନାଇଁ ଫିକିବେ ଆର୍ ୟୁଜ୍ କରିବେ। ଫ୍ରେଣ୍ଡସ୍ ମାନେ, ଆଜିର କେନ୍ ଟିପ୍ସ ଭିଡ଼ିଓଟା ଆପଣମାନଙ୍କୁ ବେଶୀ ଭଲ ଲାଗଲା, କମେଣ୍ଟ ସେକ୍ସନରେ ଜରୁର ବତାବେ। ଚ୍ୟାନେଲରେ ନୂଆ ଥିବେ ବେଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ଦେଖା ହେମା ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ ସାଙ୍ଗେ। तब तक के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।